ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଆପଣମାନେ ଜାଣିଥିବେ, ବହୁତ ସାରା ୱେଡ଼ିଙ୍ଗସ୍ ହେଉଛି। ଏବେ ୱେଡ଼ିଙ୍ଗ ସିଜନ୍ସ ଚାଲିଛି। ତ ସେଥିପାଇଁ ଆମେ ଏବେ ବାହାରି ଗଲୁ। ଆମର ଗୋଟେ ମ୍ୟାରେଜ୍ ପାର୍ଟି ଥିଲା। ଆମେ ଡାଡ଼ି, ମୁଁ, ହଜବେଣ୍ଡ, ଭାଇ ସମସ୍ତେ ମିଶିକି ରେଡ଼ି ହେଇକି ବି ବାହାରି ଗଲୁ। ଏବେ ଅଲରେଡ଼ି ଟାଇମ୍ 7:30 ହେଇଗଲାଣି। ତ ଆମେ ଏବେ ବାହାରି ଗଲୁଣି। ଆମକୁ ଯିବାର ଅଛି ପଟିଆ ରେଲକୁଞ୍ଜ, because ଡାଡ଼ିଙ୍କ ରିଲେଟିଭ୍, ମାନେ ଡାଡ଼ିଙ୍କ ଡିପାର୍ଟମେଣ୍ଟର ଜଣେ ଡକ୍ଟରଙ୍କ ପୁଅଙ୍କର ଆଜି ମ୍ୟାରେଜ୍ ଥିଲା। ତ ସେ ଆମକୁ ଇନଭାଇଟ୍ କରିଥିଲେ, ବହୁତ କ୍ଲୋଜ୍ ଡକ୍ଟର।
ଦେଖନ୍ତୁ, ଶ୍ୱଶୁର ଆଉ ବୋହୂ ଯାଉଛନ୍ତି, ବାପା ଝିଅ ଦୁଇ ଜଣ ଯାକ ଭୋଜି ଖାଇବା ପାଇଁ।
ବୋଲର ଇଣ୍ଡିଆନ ଟିମ୍ରେ ଭଲ ବୋଲରଟା।
ଟିକେ
ଶ୍ରିୟାଜ।
ସିରାଜ।
ସିରାଜ।
ଆପଣମାନେ ତ ଜାଣିଥିବେ, ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଥିଲା। ସେଥିପାଇଁ ହଜବେଣ୍ଡ, ଭାଇ ଆଉ ଡାଡ଼ି ସମସ୍ତେ ଏଠି ମାନେ ଡ୍ରାଇଭିଂ ଟାଇମ୍ରେ ବି ଖେଳ ଦେଖିବାରେ ବହୁତ ବିଜି। ତ ସେମାନେ ଏବେ ଖେଳ ଦେଖି ଦେଖି ଗଲେ, ମୁଁ ମୋର ଭ୍ଲଗ୍ରେ ବିଜି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ମ୍ୟାରେଜ୍ ପାର୍ଟିରେ। ତ ଚାଲନ୍ତୁ ଯିବା ଆଉ ଆମର ମ୍ୟାରେଜ୍ ପାର୍ଟିରେ ଖାଇବା, ଏନ୍ଜୟ କରିବା।
କରିଛି, ଆସ।
ସେମାନଙ୍କର କରନି, ମାରିବ ନା ବାଡ଼ିବ ଆସିବେ।
ବଡ଼ କରିବ ନା।
ଚାଲ, ଆସ।
ସୋ ଏଠି ଆମେ ଷ୍ଟାର୍ଟର ଆଇଟମ୍ସ ଯାହା ବି ଥିଲା ଆଜି, ଭେଜ୍ ଆଉ ନନ୍ ଭେଜ୍ରେ ଆମେ ଏଠି ଆସିକି ଖାଇବା ପାଇଁ ବସିଗଲୁ। ତ ହଜବେଣ୍ଡଙ୍କର ଆଜି ଭେଜ୍ ଥିଲା। ସେ ଟ୍ୟୁଜଡେରେ ନନଭେଜ୍ ଖାଆନ୍ତିନି। ସୋ ସେ ଭେଜ୍ ଯାହା ବି ଥିଲା ଖାଇଲେ। ଆଉ ଆମେ non veg barley prawn, fish finger, then egg chop, then chicken pakora, chicken lollipop, ଏମିତି ବହୁତ ସାରା ଆଇଟମ୍ସ ନନଭେଜ୍ରେ ଥିଲା, ଆମେ ଖାଇଲୁ। ଦେନ୍ ହଜବେଣ୍ଡ ତ sweet corn, then paneer tikka, mushroom pakora ବଗେରା ଯାହା ବି ଭେଜ୍ରେ ଥିଲା ସେ ଖାଇଲେ। ତ ଫାଇନାଲ୍ ଆମର ଷ୍ଟାର୍ଟର ସରିଗଲା। ଆଉ ଆମର ମେନ୍ କୋର୍ସରେ ଥିଲା ମଟନ୍, ପ୍ରନ୍, ଚିକେନ୍, ଫିସ୍, ମାନେ ଏଭ୍ରିଥିଙ୍ଗ ସବୁ ଏଠି ଆଭେଲେବୁଲ୍ ଥିଲା, ସବୁ ହେଇଥିଲା। ତ ଆମେ ଯାହା ବି ଖାଇବା କଥା, ବେଶୀ ତ ଖାଇ ହୁଏନି ଭୋଜିରେ। ମୁଁ ଯୁଆଡ଼େ ବି ଭୋଜିରେ ଯାଏ, ମୁଁ ବେଶୀ ଖାଇପାରେନି। ବଟ୍ ଘରେ ମୋତେ ବହୁତ ଭୋକ ଲାଗେ, ମୁଁ ଘରେ ଖାଏ, ବଟ୍ ବାହାରେ ମୁଁ ଖାଇପାରେନି। ସୋ ସବୁଥିରୁ ଟିକେ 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 ଟେଷ୍ଟ କରିକି ଆମେ ଫାଇନାଲି ଆମର ଖାଇବା ସାରିଦେଲୁ ଆଜି।
ଡାଡି, ଭଲ ଲାଗୁଛି ଖାଇବା? ହଁ, ରେଡ଼ି। ମୋବାଇଲ ହେଇଛି ଖାଇବା।
ଦେନ୍ ଖାଇବା ପରେ ଏବେ ଟାଇମ୍ ହେଇଗଲା ଯିବାର। ତ ଏଠି ଭାଇ ଓ ହଜବେଣ୍ଡ ଆଗରେ ପଳେଇଲେଣି, ଆମେ ଡାଡ଼ି ଆଉ ମୁଁ ପଛରେ ଯାଉଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫାଇନାଲି ଏବେ ଆମେ ଘରକୁ ରିଟର୍ନ କରୁଛୁ।